ସୁପର ସଣ୍ଡେରେ ଆଜି ହାଇଭୋଲଟେଜ ମ୍ୟାଚ୍ ଦେଖିବାକୁ ମିଳିବ ପାରମ୍ପରିକ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ। ତେବେ ଆଜିର ମ୍ୟାଚ୍କୁ ନେଇକିନା ଏବେଠାରୁ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଏବଂ ସମସ୍ତେ ଗୋଟେ ପ୍ରକାର ଏହାକୁ ଚିୟର ଅପ୍ କରିବା ପାଇଁ ଏବେଠାରୁ ପ୍ରସ୍ତୁତ ହୋଇସାରିଲେଣି। କିନ୍ତୁ ଯେହେତୁ ଇଣ୍ଡିଆ ପାକିସ୍ତାନ କଥା ଯେତେବେଳେ ଆସେ ମ୍ୟାଚ୍ର କଥା, ସେତେବେଳେ ଯିଏ ଯେକୌଣସି ଛୋଟ ଛୋଟ ପ୍ଲେୟାର ହୁଅନ୍ତୁ ନା କାହିଁକି, ସେତେବେଳେ ସେମାନଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖିବାକୁ ପାଇଥାଉ। ଆପଣ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ବର୍ତ୍ତମାନ କ୍ରିକେଟ ପଡ଼ିଆରେ ଆପଣ ଦେଖୁଥିବେ ମିଶନ ହାଇସ୍କୁଲ ପଡ଼ିଆ। ଏ ପଡ଼ିଆ ପରିସରରେ ଆପଣ ଦେଖୁଛନ୍ତି ଯେଉଁମାନେ ପ୍ଲେୟାର୍ସ ମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା। ଆଜ୍ଞା, ଆପଣ ଆମେ ଦେଖିଥାଉ ଯେତେବେଳେ କ୍ରିକେଟ ମ୍ୟାଚ୍ ହେଇଥାଏ, ଆପଣଙ୍କ ଭିତରେ ଆମେ ଦେଖିଥାଉ ବେଶୀ ଗୋଟେ ଆନାଲିସିସ୍ କରନ୍ତି, ଆଉ ବିଶେଷ କରି ଯେତେବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଉଛି ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି? କାରଣ ଗୋଟେ ପଟେ ଆମେ ଦେଖୁଛୁ ବିରାଟ କୋହଲି ମଧ୍ୟ ଆଜି ଆସୁଛନ୍ତି, ଅନ୍ୟପଟେ ଆମେ ଦେଖୁଛୁ ବାବର ଆଜମ ବି ଅଛନ୍ତି, ତେଣୁ ଗୋଟେ ଜୋରଦାର ଲଢ଼େଇ ହେବ କି?
ଆମେ ଜାଣୁଛୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଗୋଟେ ହାଇ ଭୋଲ୍ଟେଜ୍ ଆଉ ମାନେ ହାଇ ପ୍ରୋଫାଇଲ୍ ମ୍ୟାଚ୍ ହେଇ ଆସିଛି। ତ ଡେଫିନେଟଲି ଟି20 ଗେମ୍ ହଉ କି ୱାନ୍ ଡେ ଗେମ୍ ହଉ, ଇଣ୍ଡିଆର ପ୍ଲସ୍ ଭାରି ରୁହେ, କାହିଁକିନା ଯେହେତୁ ହାଇ ବ୍ୟାଟିଂ ଆଭରେଜ୍ ଅଛି ଇଣ୍ଡିଆର ପିଲାଙ୍କର, ବହୁତ ଭଲ ବ୍ୟାଟିଂ ଆଟାକ୍ ଅଛି। ପାକିସ୍ତାନ ପିଲାଙ୍କର ବହୁତ ଭଲ ମାନେ ବୋଲିଂ ଆଟାକ୍ ଥିଲା, ଏବେ ବି ଅଛି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଆଶା କରୁଛନ୍ତି ଆଜିର ମ୍ୟାଚ୍ କାହା ଫେଭରରେ ଯିବ?
ଯେହେତୁ ଗୋଟେ ଭଲ ବୋଲର ମିସ୍ କରୁଛି ପାକିସ୍ତାନ, ଯଦି ସାହିନ ଆଫ୍ରିଦି, ସେଇଥିପାଇଁ ମୋତେ ଲାଗୁଛି ଇଣ୍ଡିଆର ବ୍ୟାଟିଂ ଆଟାକ୍ ଯେହେତୁ ଭଲ ଅଛି, ତ ଆଜି ବହୁତ ହାଇ ପ୍ରୋଫାଇଲ୍ ସ୍କୋର ହେବ, ସେଇଟା ହେଲ୍ପ କରିବ ଇଣ୍ଡିଆକୁ ମ୍ୟାଚ୍ ଜିତିବା ପାଇଁ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ କ'ଣ ଲାଗୁଛି ଆଜିର ମ୍ୟାଚ୍କୁ ନେଇକି ଆପଣ କ'ଣ କେତେ ଆଶାବାଦୀ ଅଛନ୍ତି?
ପ୍ରଥମତଃ ଆଜି ସୁପର ସଣ୍ଡେରେ ମାନେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଆଜି ଲଢ଼େଇ ହେଉଛି, ଯାହାକି ସାରା ଓଡ଼ିଶାବାସୀ ନୁହେଁ, ବାଲେଶ୍ୱରବାସୀ ନୁହେଁ ଏବଂ ସାରା ବିଶ୍ୱବାସୀ ଅନେଇ ବସିଥାନ୍ତି ଏ ମ୍ୟାଚ୍କୁ ଦେଖିବା ପାଇଁ।
ଆଚ୍ଛା, ଓକେ।
ତ ଆଜିକା ମ୍ୟାଚ୍ରେ ଆମେ ତ ପ୍ରଥମତଃ ଭାରତୀୟ ହିସାବରେ ଗର୍ବିତ ଯେ ଆମ ଭାରତୀୟ ଟିମ୍ ଆଜି ଖେଳୁଛି ଏବଂ ଭାରତୀୟ ଟିମ୍କୁ ଆମେ ସମ୍ମାନ ସହ ସ୍ୱାଗତ କରିବୁ ଜିତିବା ପାଇଁ।
କିନ୍ତୁ ଆମେ ଦେଖିଥାଉ ଯେତେବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଲଢ଼େଇ ହେଇଥାଏ ଆପଣ ବେଶୀ ଉତ୍ସାହିତ ଥାନ୍ତି।
Yes. Actually ଆଜି ଇଣ୍ଡିଆ ଆଉ ପାକିସ୍ତାନ ଯୋଉ ଖେଳ ହଉଛି ବହୁତ ଦିନ ପରେ, we are ready to enjoy really. ତ ଆଜିକା ଦିନରେ ଆମେ ଭାବୁଛୁ ଆମ ଇଣ୍ଡିଆର ବ୍ୟାଟିଂ ବୋଲିଂ ସବୁଠୁ ଜବରଦସ୍ତ। I want India ଜିତିବା ଦରକାର ରିଏଲି।
ଓକେ, ଆପଣ ଖାଲି ଲାଷ୍ଟ କମେଣ୍ଟ କୁହନ୍ତୁ ଯେ ବିରାଟ କୋହଲିଙ୍କ ଖେଳକୁ ନେଇକି ଆଜି ଆପଣ କ'ଣ ତାଙ୍କଠାରୁ ଆଶା କରୁଛନ୍ତି?
ବିରାଟ କୋହଲିରୁ ତ ସବୁଠୁ ଯାହା ଏକ୍ସପେକ୍ଟେସନ୍ସ ଅଛି, ଆଉ ତାଙ୍କ ଟି20 ୱାର୍ଲଡ କପ୍ରେ ତାଙ୍କର ପରଫର୍ମାନ୍ସ ମାନେ ରେକର୍ଡଟା ବହୁତ ଏକ୍ସେପସନାଲ ରହିଛି, ଆଉ ସେଇଟା ଆମେ ଆଶା କରୁଛୁ ଯେ ଏଇ ବର୍ଷ ବି ୱାର୍ଲଡ କପ୍ରେ ସେମିତି ରହିବ।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଏବେଠାରୁ କ୍ରୀଡ଼ାପ୍ରେମୀଙ୍କ ଭିତରେ ବେଶ ଉତ୍ସାହ, ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ଯେହେତୁ ଆଜି କଡ଼ା ଟକ୍କର ହେଉଛି, ଏ ଟକ୍କରକୁ ନେଇକିନା ଆପଣ ଦେଖୁଥିବେ କ୍ରୀଡ଼ାପ୍ରେମୀ ବେଶ ଉତ୍ସାହିତ ଅଛନ୍ତି। ବାଲେଶ୍ୱର ମଧ୍ୟ ବେଶ ଉତ୍ସାହିତ ଅଛି। ଆପଣ ଦେଖୁଥିଲେ କଟକ ହେଉ କିମ୍ବା ରାଉରକେଲା ଚିତ୍ର ଆପଣ ଦେଖୁଥିଲେ, ଠିକ୍ ସେଇଭଳି ଭାବରେ ବାଲେଶ୍ୱର ମଧ୍ୟ କୋଉଠି ପଛରେ ପଡ଼ିନି।